ଗଛ ତଳେ, କିଏ ମଞ୍ଚା ଉପରେ ତ ଆଉ କିଏ ରାସ୍ତା ମଝିରେ। କେହି ଏଠାକୁ ଖୁସିରେ ଯାଇନାହାନ୍ତି। ଟିକେ ନେଟୱର୍କ ପାଇବାକୁ ଏ ବିକଳ ଅବସ୍ଥା। ଡିଜିଟାଲ ଯୁଗ, ଡିଜିଟାଲ ଇଣ୍ଡିଆର ବଡ଼ ବଡ଼ ନାରା ଏବଂ ବ୍ୟାନର ପଛପଟେ ଯେମିତି ଲୁଚି ଯାଇଛି ପ୍ରକୃତ ସତ୍ୟ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖଲିଗଡ଼ ଗାଁର। ଏଠାକାର ଲୋକେ ଏବେ ବି ନେଟୱର୍କ ଟିକକ ଖୋଜି ଖୋଜି ନୟାନ୍ତ ହେଉଛନ୍ତି। ନେଟୱର୍କ ପାଉନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହାର ଦେହ ଖରାପ ହେଲେ ଆମ୍ବୁଲାନ୍ସକୁ ଫୋନ୍ କରିବା ହେଉ କି ଶିକ୍ଷକଙ୍କୁ ଏଡିଏମ୍ ରିପୋର୍ଟ ଦେବା ପାଇଁ ହେଉ, ଲୋକଙ୍କୁ ବିପଦପୂର୍ଣ୍ଣ ଭାବେ ଗଛ ଚଢ଼ିବାକୁ ପଡୁଛି।
ଆଜ୍ଞା, 2 ବର୍ଷ ହେଲା ଚାଲୁନାହିଁ। ବହୁତ ଅସୁବିଧାରେ ପାଠପଢ଼ା ବି ହେଉନାହିଁ, କିଛି ହେଉନି। ଆଉ 2-3 କିଲୋମିଟର ଯିବାକୁ ପଡ଼ୁଛି। ମୋବାଇଲ ଅଛି ହେଲେ କ'ଣ କରିବ? ମୋବାଇଲ ତ ଚାଲୁନାହିଁ। ଆଉ ସବୁକେ ଜଣାଇଲେ ବି ତ ଆସୁନାହାନ୍ତି। ହଁ, ହେଉଛି ହେଉଛି, କିଏ ବି ଆସିଲେ ଶୁଣୁଛ, କିଛି କହୁଥିଲେ ବି ଦେଉନାହାନ୍ତି।
ଚାଲବା ବୋଲୁଛୁ ମାତ୍ର ନେଇ ଚାଲବାର୍ ନାଇଁ ଟାୱାର। 2-3 ବର୍ଷ ହେଲାନେ ଟାୱାର ଚାଲିଛି ବୋଲି ବାହାରେ ଯାଉଛୁ, ବାହାରେ ଯିକର ଫୋନ୍ କରୁଛୁ, ବାହାରେ ଯିକର ଫୋନ୍ ନି ଲାଗଲେ ତଲ ବାଟେ ଯିକର ସେ।
ଅନ୍ୟପଟେ ଗାଁର ସମସ୍ୟା ସମ୍ପର୍କରେ ଲୋକେ ଅନେକ ଥର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ଗାଁରେ ଜାଗା ଚିହ୍ନଟ ହୋଇ ବିଏସ୍ଏନ୍ଏଲ୍ ଟାୱାର ନିର୍ମାଣ ହୋଇଥିଲା। ଟାୱାର ନିର୍ମାଣକୁ ଏକ ବର୍ଷ ବିତି ଯାଇଥିଲେ ବି ଟାୱାର କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଫଳରେ ଲୋକଙ୍କ ସମସ୍ୟା ସମାଧାନ ହୋଇପାରୁନାହିଁ। ଶୀଘ୍ର ଗାଁରେ ଥିବା ଟାୱାରକୁ କାର୍ଯ୍ୟକ୍ଷମ କରିବାକୁ ସାଧାରଣରେ ଦାବି ଜୋର ଧରିଛି।
ଡକ୍ଟର ବି ଆମ ଗାଁରେ ନେଇ। ଡକ୍ଟର ଯଦି ଫୋନ୍ କରବାକେ ପଡ଼ିଲେ ବି ଟିକେ ଦୂରିଆ ଯିବାକେ ପଡ଼ୁଛି କି ଗଛ ଚଢ଼ବାକେ, ଘର ଉପରେ ଚଢ଼ବାକେ ପଡ଼ୁଛି। ନେଟୱର୍କ ତ ଗଡ଼ା ହେଇଛେ, ବାକି ଚାଲୁ କରେନେ। ନେଟୱର୍କ ଯଦି ସେମାନେ ଦେଇ ନି ପାରୁଛନ୍ ବେଲେ ଆମ ଗାଁରେ ଗୋଟେ ହସ୍ପିଟାଲ ଦିଅ ବୋଲିକିନା ଆମେ ଆଶା କରୁଛୁ।
ହେଥିର୍ ଲାଗି ଆମକେ ସରକାରକେ ଆମେ ଅନୁରୋଧ କରୁଛୁ ଯେ ଆମକେ ଟାୱାର ଖୁଟା ବି ଦରକାର ଆର୍ ଆମକେ ଆମର୍ ଗାଁନେ ହସ୍ପିଟାଲ ଗୁଟେ ବି ଦରକାର, ସବୁ ସେବା ଆମେ ପାଇପାରମୁ।
କେନ୍ଦ୍ର ସରକାର ପ୍ରତି ପଞ୍ଚାୟତକୁ ଇଣ୍ଟରନେଟ୍ ସଂଯୋଗ କରାଯିବାର ଲକ୍ଷ୍ୟ ରଖିଥିବା ବେଳେ କଳାହାଣ୍ଡି ଜିଲ୍ଲାର ଅନେକ ଗ୍ରାମବାସୀଙ୍କ ପାଇଁ ଇଣ୍ଟରନେଟ୍ ତ ଦୂରର କଥା, ମୋବାଇଲ ସିଗ୍ନାଲ ମଧ୍ୟ ସାତସପନ ହୋଇପଡ଼ିଛି। କେବେ ଏହି ଗ୍ରାମବାସୀଙ୍କ ଦୁଃଖ ଦୂର ହେବ, ତାହା ଉପରେ ସମସ୍ତଙ୍କ ନଜର। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।